ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା 1648କୁ ଖସିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 955 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ ସଂକ୍ରମଣ ସଂଖ୍ୟା ରହିଛି 693। କଟକ ଜିଲ୍ଲାରୁ ସର୍ବାଧିକ 335 ଜଣ, ଅନୁଗୁଳରୁ 89 ଜଣ, ବାଲେଶ୍ୱରରୁ 83 ଜଣ, ବରଗଡ଼ରୁ 70 ଜଣ, ଭଦ୍ରକରୁ 77 ଜଣ, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 5 ଜଣ, କଟକରୁ 335 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 54 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 58 ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 58 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ ରହିଛନ୍ତି। ଏହାଛଡ଼ା ବରଗଡ଼ରୁ 7 ଜଣ, ଗଞ୍ଜାମରୁ 5 ଜଣ, ବଲାଙ୍ଗୀରରୁ 4 ଜଣ, ପୁରୀ, ସମ୍ବଲପୁର ଏବଂ କଟକ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି।